ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରାୟ 6 ମାସ ବିଳମ୍ବିତ ହୋଇଛି। ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଲାଗି ରହିଥିବା ଉତ୍କଣ୍ଠା ଆସନ୍ତା 8ରେ ଦୂର ହେବ। ଶୁକ୍ରବାର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ପ୍ରକ୍ରିୟା ରବିବାରଠାରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖରେ ଶେଷ ହେବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। 6 ତାରିଖ ପୂର୍ବାହ୍ନ 11ଟାରେ ଅନ୍ତରୀଣ ମତଦାତାଙ୍କର ସୂଚୀ ପ୍ରକାଶ ପାଇବ। ସେହିଦିନ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ସୁଦ୍ଧା ମତଦାତାଙ୍କର ସୂଚୀ ଉପରେ ବିଭିନ୍ନ ଆପତ୍ତି ଏବଂ ଅଭିଯୋଗର ଯାଞ୍ଚ କରାଯିବା ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଚୂଡ଼ାନ୍ତ ମତଦାତାଙ୍କର ତାଲିକା ପ୍ରକାଶ ପାଇବ। 7 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ସୁଦ୍ଧା ଉପରୋକ୍ତ ନିର୍ବାଚନ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ। ମଧ୍ୟାହ୍ନ 2ଟାରୁ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ସମ୍ପର୍କିତ ଆପତ୍ତି ଅଭିଯୋଗର ଯାଞ୍ଚ କରାଯାଇ ଅପରାହ୍ନ 4ଟା ସୁଦ୍ଧା ଅନ୍ତିମ ସୂଚୀ ପ୍ରକାଶ କରାଯିବ ଏବଂ ଚିହ୍ନ ଆବଣ୍ଟନ ହେବ। ଆବଶ୍ୟକ ହେଲେ 8 ତାରିଖ ସକାଳ 9ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମତଦାନ ହେବ। ପୂର୍ବାହ୍ନ 11ଟା 30ରୁ ଭୋଟ ଗଣତି କରାଯାଇ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କର ନିର୍ବାଚନ ହେବା କଥା ଏବଂ ସେ ନିର୍ବାଚନ 29, 30 ଆଉ 1 ଜୁନ୍ ଆଉ ଜୁଲାଇରେ ସରିବା କଥା। ସେ ଅନିବାର୍ଯ୍ୟ କାରଣବଶତଃ ତାକୁ ଆମେ ଘୁଞ୍ଚେଇ ଦିଆଯାଇଥିଲା। ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କର ଆଦେଶ କ୍ରମେ ତାକୁ ପୁନର୍ବାର 6, 7 ଆଉ 8 ଜୁଲାଇରେ ସାରିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ 6 ତାରିଖ ଦିନ ଏ ନେଇ ବିଧିବଦ୍ଧ ଯେଉଁ ବିଜ୍ଞପ୍ତି ଆଜି ପ୍ରକାଶିତ ହେଇଛି ଏବଂ 6 ତାରିଖ ଦିନ ତା'ର ମତଦାତା ସୂଚୀ ପ୍ରକାଶିତ ହେବ ଏବଂ ମତଦାତା ସୂଚୀର ସେଦିନ ଚୂଡ଼ାନ୍ତ ପର୍ଯ୍ୟାୟ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆମ ସମସ୍ତଙ୍କ ନଜରକୁ ଆସିବ। ଯଦି ମତଦାତା ସୂଚୀର ଯଦି କୌଣସି ପ୍ରକାର ଅବଜେକ୍ସନ୍, ଅଭିଯୋଗ ଥାଏ, ତାହେଲେ ସେଇଦିନ ମଧ୍ୟ ତା'ର ସଂଶୋଧନ କରାଯିବ ବା ତାକୁ ଶୁଣାଣି କରାଯିବ ଏବଂ ସେଇ ମତଦାତା ସୂଚୀକୁ ନେଇକି ତା ପରବର୍ତ୍ତୀ ଦିନ 7 ତାରିଖ ଦିନ ତା'ର ଆମର ନମିନେସନ୍ ହେବ ଏବଂ ଯେଉଁ ପ୍ରାର୍ଥୀପତ୍ର ଯେଉଁମାନେ ଦାଖଲ କରିବେ, ତାଙ୍କୁ ସେଦିନ ମଧ୍ୟ ଯଦି ଏକାଧିକ ଆସିବ, ତାହେଲେ ସେଥିପାଇଁ ଚିହ୍ନ ମଧ୍ୟ ଆଲଟମେଣ୍ଟ ହେବ ଏବଂ 8 ତାରିଖ ଦିନ ନିର୍ବାଚନ ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ ଏବଂ 8 ତାରିଖ ଦିନ ମତଦାନ ହେବ। ସକାଳୁ ସକାଳ 9:30ରୁ 11:30 ଭିତରେ, 9ଟାରୁ 11ଟା ଭିତରେ ମତଦାନ ହେବ ଯଦି ଆବଶ୍ୟକ ପଡ଼େ ଏବଂ 11:30 ବେଳେ ଫଳାଫଳ ଘୋଷଣା କରାଯିବ। ଏଇଭଳି ଭାବରେ ସମୟ ସାରଣୀ ତିଆରି ହେଇଛି ଏବଂ ଏଇଥରକ ଆମର ଯେଉଁ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନେ ଯେଉଁ ନିର୍ବାଚିତ ହେବେ, ସେମାନେ ମଧ୍ୟ ଆଗାମୀ ରାଷ୍ଟ୍ରୀୟ ନିର୍ବାଚନ ଯେଉଁ ହେବ ସେଥିରେ ଭାଗ ନେଇପାରିବେ। ତେଣୁ ଯେଉଁ ପର୍ଯ୍ୟାୟଟି ଆମେ କିଛି ଦିନ ପାଇଁ ବନ୍ଦ ରଖିଥିଲୁ, ତା'ର ଆଉଥରେ 6, 7 ଆଉ 8ରେ ତାକୁ ପୂରଣ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଦଳ ନୂଆ ଚେହେରା ଦେଖିବ। ମନମୋହନ ସାମଲଙ୍କ ଉପରେ ରାଷ୍ଟ୍ରୀୟ ନେତୃତ୍ୱ ପୁନର୍ବାର ଆସ୍ଥା ପ୍ରକଟ କରିବ, ତାକୁ ନେଇ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଲାଗି ରହିଛି ଆଲୋଚନା। 2024 ସାଧାରଣ ନିର୍ବାଚନରେ ବିଜେଡି ଏବଂ ବିଜେପି ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀ ଯାଇ ସଭାପତି ମନମୋହନ ରାଷ୍ଟ୍ରୀୟ ଶୀର୍ଷସ୍ତରୀୟ ନେତାଙ୍କ ପାଖରେ ବସି ଦଳ ଏକାକୀ ନିର୍ବାଚନ ଲଢ଼ିବ ଏବଂ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ। ମନମୋହନଙ୍କ ଦମ୍ଭୋକ୍ତିକୁ ବିଶ୍ୱାସକୁ ନେଇ ବିଜେପି ମେଣ୍ଟରୁ ଓହରିଯାଇଥିଲା। ସଭାପତି ନିଜେ ନିର୍ବାଚନ ହାରିଥିଲେ ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଜିତି ସରକାର ଗଠନ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପୁଣି ଥରେ ତାଙ୍କୁ ସଭାପତି କରିପାରେ ବୋଲି ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।